ନମସ୍କାର, ପିଙ୍କି ବିନ୍ଦୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, ଦୁଃଖରେ ଅଛି। ପୁଅ ଦେହ ଟିକେ ଖରାପ ହେଲେ ସେଥିପାଇଁ ମନଟା ଟିକେ ଭଲ ନାହିଁ। ଜ୍ୱର ତାକୁ ଏମିତି ଘଣ୍ଟା ଘଣ୍ଟା ଆସୁଛି, ପୁରା ଜ୍ୱର କମିନି ତାର। ମଝିରେ ମଝିରେ ଜ୍ୱର ଆସୁଛି, ପୁଣି କମିଯାଉଛି, ଏମିତି ହିଁ ହେଉଛି। ହଜବେଣ୍ଡଙ୍କ ସାଙ୍ଗ ଆଣିଥିଲେ ପୋଡ଼ପିଠା, ତାଙ୍କ ଗାଁରୁ ଆସିଥିଲା ପୋଡ଼ପିଠା, ଦେଇଛନ୍ତି। ବହୁତ ଦିନ ପରେ ପୋଡ଼ପିଠାଟା ଖାଇବା। ମୁଁ ବି ଭଲ ପାଏ ପୋଡ଼ପିଠାକୁ, କିନ୍ତୁ ପୋଡ଼ପିଠା ଏଠି ତ ହେଇପାରିବନି, କାହିଁକିନା ଚୁଲିରେ ହିଁ ପୋଡ଼ପିଠା ହୁଏ। ମୋ ବାହାଘର ହେଲାଣି ଆସି 6 ବର୍ଷ, 6 ବର୍ଷ ହେଲାଣି ମୁଁ ପୋଡ଼ପିଠା ଖାଇନି। କ୍ଷୀର ପୋଡ଼ପିଠା ବନାଏ, କିନ୍ତୁ ଏ ପୋଡ଼ପିଠାଟା ବନେଇନି କେବେ। ଦେଖନ୍ତୁ, ଭଲ ତ ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ପିଠା, ପୋଡ଼ ପିଠା। ବହୁତ ଟେଷ୍ଟ ଲାଗୁଛି, କାରଣ ଚୁଲିରେ ବହୁତ ମାନେ ଟେଷ୍ଟ ଅଲଗା ପ୍ରକାର ଥାଏ, ଗ୍ୟାସ୍ ଅଲଗା ପ୍ରକାର। ବହୁତ ଭଲ ଲାଗୁଛି। ଆମ ଘରେ ଏଇଟା ହୁଏ, କିନ୍ତୁ ଯେବେ ମୁଁ ମାନେ ବାହା ହେଇକି ଆସିଲି କଟକ, ସେବେ କେବେ ବି ପୋଡ଼ପିଠା ଖାଇନି, କାହିଁକିନା ଚୁଲି ତ ନାହିଁ, ଆଉ ପୋଡ଼ପିଠା କେଉଁଠି ଖାଇବି? ଚୁଲିରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ଚୁଲି ଟେଷ୍ଟ ଗ୍ୟାସ୍ କେବେ ବି ହେଇପାରିବନି। ନଡ଼ିଆ ବି ପଡ଼ିଛି, ପିସ୍ ପିସ୍ ହେଇ ପଡ଼ିଛି, ଭଲ ଲାଗୁଛି। Thank you କରୁଣା, ଏ ପିଠା ନେଇକି ଆସିଥିଲେ, କରୁଣା ଦେଇଥିଲେ ପିଠା, ତାଙ୍କ ସାଙ୍ଗ। Thank you, thank you. ଗୋଟେ ପଟ ସାଇଡ଼୍ରେ ଭାତ ବସିଛି ଆଉ ଗୋଟେ ପଟ ସାଇଡ଼୍ରେ ଅଣ୍ଡା ବି ସିଝେଇ ଦେଇଛି। ଆଜି ସଣ୍ଡେ, ହଜବେଣ୍ଡ ଘରେ ଅଛନ୍ତି। ଏବେ ତରକାରୀ ହେଇଗଲା, ଅଣ୍ଡା ତରକାରୀ। ଏପଟରେ ମାଛ ତରକାରୀ ବି ବସେଇଛି। ରୋଷେଇ ମୋର ସରିଗଲା। ପିୟୁଷ କାନ୍ଦୁଛି, ତା ଦେହ ଟିକେ ଏବେ ଜ୍ୱର ଟିକେ ପୁଣି ଆସିଗଲାଣି, କମି ଯାଇଥିଲା, ପୁଣି ଜ୍ୱର ଏବେ ଟିକେ ଆସିଯାଇଛି।
ନର୍ମାଲ କଫଟା।
ପିୟୁଷ ଖେଳୁଛି, ତା ସାଙ୍ଗ ଆସିଯାଇଛି। ହନ ହନ।
ଆଉ ନାହିଁ।
ହନ, ହାଏ।
ଆଉ ଟିକେ ଆଣେ।
ହାଏ କରିଦେଲୁ। ବିନା ଆସିଛନ୍ତି ଆମ ଘରକୁ ଆଜି ବୁଲିବା ପାଇଁ। ପିୟୁଷର ଦେହ ଖରାପ ଥିଲା, ଦେଖିବାକୁ ସବୁ ଆସିଛନ୍ତି। ବିନା, ତାଙ୍କ ହଜବେଣ୍ଡ।
ହାଇ।
ପିୟୁଷ ପୁରା ଖୁସି ଅଛି ଆଜି ତା ସାଙ୍ଗକୁ ପାଇକି।
ହଁ, ପିୟୁଷ ପୁରା ଖୁସି। ଆ ଆ।
ତା ଦେହ ଟିକେ ମାନେ ଭଲ ଏବେ ଲାଗୁଛି, କିନ୍ତୁ ଦେଖିବ ରାତିକି ଜ୍ୱର ଆସିଯିବ।
ଏଇଟା ଏଇଟା ପିୟୁଷ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ଆସ, ଏଇଠି ଚୁଇ କେହି ଆସୁନି।
ଏଇ ହାଏ ହାଏ।
ଦାନ୍ତ ଦେଖେଇ ଦିଅ ଟିକେ। ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। ଆଚ୍ଛା ଆଚ୍ଛା ଆଚ୍ଛା।
ତାକୁ ଏମିତି ଗୋଟେ ପିଲା ଦରକାର ହେଉଛି ସବୁବେଳେ, ହେଲା। ସେ ଏକୁଟିଆ ହେଇଯାଉଛି ନା, ସେଥିପାଇଁ ତାକୁ ଭଲ ଲାଗୁନି ଏତେ।
ସତରେ। କଥା ହଉଛି ସେ, ବୁଝିଲ ନା? ଦି ଜଣ କଥା ହଉଛନ୍ତି ନା।
ପିୟୁଷ, ପିୟୁଷ।
ପିୟୁଷ ମାମା।
ପିୟୁଷ, ସିଏ ଆଜି କିଛି ଶୁଣିବନି, କାହିଁକିନା ତା ସାଙ୍ଗ ଆସୁଛି ନା।
Teddy bear, teddy.
ଟିକେ ଖୁସିରେ ହେଉଛନ୍ତି ମାଡ଼ଗୋଳ ଆଉ। ଓହୋ, ଧନ ଗେଲ କରିଦେଉଛି। ଧନ, ତମ ନାଁ କ'ଣ?
ହ୍ୟାଲୋ କୁହ, କୁହ, ତୋ ନାଁ କ'ଣ କହୁନୁ, କହିଦେ।
ଧନ, ତମ ନାଁ କ'ଣ କହିଦେଲ?
ଭିଡ଼ିଓରେ।
ତମ ନାଁ କ'ଣ କହିଦେଲ ଧନ?
ଭଲସେ, ଜୋରସେ କହ।
Thank you. ରୁବିନାଙ୍କ ଇଏ ବଡ଼ ପୁଅ। ଏ ଛିଙ୍କ। ଅଳ୍ପ ଟିକେ ଟିକେ କରିଛି, ସମସ୍ତେ ଖାଇକି ଯିବେ। କିଛି କରିପାରିଲିନି, ଆଉ କ'ଣ କରିବା? ରୁବିନା ପଳାଇବା ବ୍ୟସ୍ତ ହେଉଛନ୍ତି। ଚାଲନ୍ତୁ, ଖାଇବାକୁ ଦେଇଦେବା ତାଙ୍କୁ।
ଗୁଜୁରାତି ବି ଠିକ୍ ଥିଲା।
ପିୟୁଷ, କୁନି ଭାଇକି ହାଇ କରିଦେଲ। ଆଉ କେବେ ଆସିବ ରୁବିନା? ରୁବିନା, ଆଉ କେବେ ଆସିବ?
ଆସିବା, ତମେ ଆସ, ତାପରେ ଆମେ ଆସିବା।
ଗୋଟେ ଦେଖିବା, ଇଭିନିଂରେ କ'ଣ ପ୍ଲାନ୍ କଲେ ହେବ। ବାଏ ବାଏ ବେଟା, ବାଏ ବାଏ।
ବାଏ କହିଲ, ବାଏ କହିଲ।
ବାଏ କରିଦେଲ ଧନ। ତା ଦେହ ଭଲ ନାହିଁ ନା, ସେଥିପାଇଁ ତା ମୁଡ୍ ନାହିଁ। ଏବେ ଗଲେ ରୁବିନା ହେରିକା ଆସିଥିଲେ। ରୁବିନା, ତାଙ୍କ ହଜବେଣ୍ଡ, ତାଙ୍କ ପୁଅ ଦୁଇ ଜଣ। ସେମିତି କିଛି ଖାଇଲେନି, ଅଳ୍ପ କିଛି ଖାଇଲେ, ଗଲେ। ଆଉ ମୁଁ କିଛି କରିପାରିଲିନି, କାହିଁକିନା ପିୟୁଷର ଦେହ ଖରାପ ଥିଲା। ସେଥିପାଇଁ ବାହାରୁ ଅଳ୍ପ କିଛି ନେଇ ଆସିଥିଲି। ଆଉ ସେ ପଳେଇଲେ, ବ୍ୟସ୍ତ ଥିଲେ, କାହିଁକିନା ତାଙ୍କ ପୁଅ ଶୋଇବ ବୋଲି ନିଦ ଆସିଲାଣି, ସେ ପଳେଇଲେ। ଚାଲନ୍ତୁ ଦେଖିବା ସବୁ କ'ଣ ନେଇକି ଆସିଛନ୍ତି ସବୁ। ପୁଅ ପାଇଁ ଚକୋଲେଟ୍ ଆଣିଥିଲେ, ଅରେଞ୍ଜ ଆଣିଥିଲେ। ପିୟୁଷର ଦେହ ଖରାପ ଥିଲା ଶୁଣିକି ଆସିଥିଲେ ଦେଖିବା ପାଇଁ ପିୟୁଷକୁ। ରୁବିନା ମଟନ୍ ବି ଆଣିଛନ୍ତି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଗୁଡ଼୍ ନାଇଟ୍।